ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ମୋ ତରଫରୁ। ଆଜି ହେଉଛି ଆମର ହ୍ୟାପି ରଥଯାତ୍ରା। ତ ମୋ ତରଫରୁ, ଡିକେ ତରଫରୁ ଆପଣମାନଙ୍କୁ ହ୍ୟାପି ରଥଯାତ୍ରା। ତ ଆମର ଏଠି ରଥରେ ବହୁତ ସାରା ଫଙ୍କସନ୍ ଚାଲିଛି ଲାଗି, ତ ବହୁତ ଫଙ୍କସନ୍ ଚାଲିଛି। ଆପଣ ଟିକେ ରଥଯାତ୍ରା
ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ମୁଁ ଏଟା ଲଗେଇଛି, ମୁଁ ଭଗବାନ ଧରି ହଉ, ଏଇଠି ଧରି ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆକ୍ଚୁଆଲି ମାଇକ୍ ଘରେ ବାଜୁଛି ନା, ସାଉଣ୍ଡଟା ଆସୁନଥିବ ବୋଲି ଆଶା ହେଲା କି।
ଆଜି ଆମ ଗାଁରେ ଆପଣ ଯେମିତିକି ନେକ୍ସଟ ମାନେ ଆଗ ଭିଡ଼ିଓରେ ଆମେ କହିଥିଲି, ଆମ ଗାଁରେ ରଥଯାତ୍ରା ହଉଛି। ତ ବହୁତ ସାରା ଏମିତି ଫଙ୍କସନ କିଛି ମାନେ ହେଇଛି ଆଉ ଖାଇବା ମାଗଣା ପୁରା ଆଜି ମାଗଣା ଖିଆ ଦିଆ।
ଆଜି ପୁରା ମାଗଣା ଖିଆ
ମାଗଣା ଖିଆ ଦିଆ। ଆପଣମାନେ ଜାଣିଛନ୍ତି, ଆମେ ମାଗଣା ଖିଆ ଛାଡ଼ିନି ହେଲା କି। ତ ସେ ଛାଡ଼ିବାନି, ଯେହେତୁ ମାଗଣା ଖିଆ ଦିଆ ଅଛି, ମୁଁ ଭାବିଲି ଆଉ ରହିବା ପାଇଁ ଆମ ବ୍ଲଗ ଷ୍ଟାର୍ଟ ମାରିଦିଏ। ଆମ ଫ୍ରେଣ୍ଡ ମାନେ ସମସ୍ତେ ଜାଣିବା ମାଗଣା ଖାଉଛୁ ଆଜି।
ମାଗଣା ଖାଉଛ ପୁଣି ଆଜି।
ତ ଫ୍ରେଣ୍ଡସ୍, ଆଜି ମାଗଣା ଖାଇବା। ତ ଆକ୍ଚୁଆଲି ଆଜିର ଯୋଉ ହେଇଛି ଖିଆ ଦିଆଟା ଆମ ସ୍କୁଲ ବାଡ଼ିରେ, ତ ସ୍କୁଲ ବାଡ଼ିରେ ହେଇଛି, ଯେହେତୁ ସେଠି ଚଉରା ପାଖ ହେଇଥାନ୍ତା, ଯେହେତୁ ବର୍ଷା ଯଦି ରଥଯାତ୍ରା ନିହାତି ବର୍ଷା ହୁଏ, ଜାଣିଛ ବହୁତ ସାର୍। ତ ଯଦି ବର୍ଷା ବହୁତ ସାରା ପ୍ରୋବ୍ଲେମ ହବ, ମାନେ ଅସୁବିଧା ହବ ହେଲା କି। ତ ସେଇଥିପାଇଁ ଏଠି ସ୍କୁଲରେ ଗଲେ କିଛି ପ୍ରୋବ୍ଲେମ ନାହିଁ। ସ୍କୁଲରେ ବର୍ତ୍ତମାନ ସବୁ କାଟାକୁଟି ଚାଲିଛି ପରିବା କଟା। ତ ବର୍ତ୍ତମାନ ଯିବା, ସେଠି ଦେଖିବା, ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା କି ଆମକୁ ହେଲ୍ପ ବି କରୁଛନ୍ତି। ଏମିତିରେ ଆମେ ତ କମିଟିରେ ନାହିଁ, ବଟ୍ ମାଗଣା ଖାଇବା ଯେହେତୁ ଆମ ବଡ ଭାଇ ସବୁ ମାନେ ଅଛନ୍ତି କମିଟିରେ।
ହେଲ୍ପ କରିବା ଟିକେ ଦରକାର।
ବାସ୍ ବାସ୍। ତ ବଗିଚା ଟିକେ କ୍ୟାମେରା ଟିକେ ଦୂରେଇ ଧରନ୍ତୁ, କାହିଁକିନା ଏଡିଟିଂ ବେଳେ ବହୁତ ସାରା ପ୍ରୋବ୍ଲେମ।
ହାତ ବଥା ଗଲାନି ପୁରା।
ହଉ ଚାଲ, ଏବେ ଯିବା ସ୍କୁଲ ବାଡ଼ିକୁ ଯିବା।
ସ୍କୁଲ ହଉଛି, କଣ ଆଇଟମ ହଉଛି।
ହଉ, ଦେଖିବା କେମିତି କଣ ହଉଛି ଦେଖିବା। ଏ ବଗିଚା, ତମେ ଖାଲି ତ କଥା ଗୋଟେ ଚଢି କହିଲା ଆଉ। ହଉ ଚାଲ, ବର୍ତ୍ତମାନ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଯେ ଯାହା କାମରେ ବର୍ତ୍ତମାନ ସମସ୍ତେ ବ୍ୟସ୍ତ ଅଛନ୍ତି।
ମହାବାହୁ ମୁଁ ପୁରା ସିଙ୍ଗର ହେଇଛି ହେଲା କି।
ଏଠି ପାଣି ପୁରା ଚାଲିଛି। ଆମର କାଟାକୁଟି ସବୁ ଚାଲିଛି, ଦେଖିପାରୁଥିବେ।
ଏଟା ଲିଆ।
ତ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଯେ ଯାହା କାମରେ।
ଏ ଦିନ ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଟିକେ ଟିକେ ଖାଲି ରହ, ଖାଲି ବ୍ଲଗଟା ଟିକେ କଣ୍ଟିନ୍ୟୁ କରିଦିଏ ହେଲା କି।
ହଉ।
ତ ଦେଖିପାରୁଥିବେ ସମସ୍ତେ ଯେ ଯାହା କାମରେ ପୁରା ବ୍ୟସ୍ତ। ଏଠି ରୋଷେଇ ଚାଲିଛି। ଏଠି ଆମର ଭାଇ ହାଇ କରିଦିଅ ଟିକେ। ହେ ଭାଇ, ନିଦରୁ ଉଠିକି ଆସିଛ ନା କିସ? ବାସ୍, ସେଠି ଆମର ଜ୍ଞାନ କାକୁ। ତାପରେ ଦେଖିପାରୁଥିବେ ରୋଷେଇ ବର୍ତ୍ତମାନ ଚାଲିଛି। ଭାତ ବସିଗଲାଣି ବୋଧେ ନା କିସ? ତ ଫ୍ରେଣ୍ଡସ୍, ପୁଣି ବହୁତ ସମୟ ପୁଣି ବାହାରିଲି ବ୍ଲଗଟି କଣ୍ଟିନ୍ୟୁ କରିବା ପାଇଁ। ତ ସକାଳ ପୂର୍ବରୁ ଆମେ ରାତି 4ରୁ ଉଠିଛୁ ଆଉ ବହୁତ ସାରା କି ଆମ କାମ କରିକି ତ ଘରକୁ ପଳେଇ ଆସିଥିଲୁ, ଯେହେତୁ ସକାଳ ପୂର୍ବରୁ ଖାଇନଥିଲୁ।
ଟିକେ ଟିକେ ଟିକେ, ଏଇଟା କିନ୍ତୁ ମିଛ କଥା ହେଲା କି। ମୁଁ ଯାଇଛି ରାତି 4 ଉଠିକି, ଇଏ ଯାଉଛି 6ଟା ବେଳକୁ, ଇଏ କହୁଛି ମୁଁ 4 ଉଠି।
ଆରେ ନା, 4ରୁ ମୁଁ ଯାଇଛି।
ହଁ, ମୁଁ ଜାଣିଛି।
ଏ ତ ମାନିବନି ଆଉ ତମେ ବି ନା ବହୁତ ସାରା। ତ ରାତି 4ରୁ ଯେହେତୁ ଆମେ ଯାଇଥିଲେ, ତ ଖିଆ ପିଆ କିଛି ହେଇନଥିଲା। ତାପରେ ଆମେ ବହୁତ ସାରା କି କାମ ଥିଲା ଆମ ଉପରେ ଦାୟିତ୍ୱ, ତ ସେ ସବୁ ଦାୟିତ୍ୱ ସାରିକି ଘରକୁ ପଳେଇ ଆସିଥିଲୁ ଆଉ ସକାଳେ ଖାଇସାରି ଟିକେ ରେଷ୍ଟ ନେଇଥିଲୁ। ତ ବର୍ତ୍ତମାନ ବାହାରିଲି କୋଉଠିକି, ଆମ ରଥ ପାଖକୁ ଯିବା। ରଥରେ ଏଠି ପୂଜା ଫୂଜା ହଉଛି, ସେଠି ଯିବା। ଆମ ରଥ ରୁହନ୍ତି ଆମ ଯୋଉ ଆମ ଗାଁରେ ଆଶା ଦିଦି, ତ ତାଙ୍କ ଘରେ ଆମ ଠାକୁର ରୁହନ୍ତି ହେଲା କି। ତ ଠାକୁର ଏଠି ପୂଜା ହଉଛି ବର୍ତ୍ତମାନ। ତ ବର୍ତ୍ତମାନ ଯିବା ସେଠି, ତ ଆପଣଙ୍କୁ ନିହାତି ଦେଖେଇବା ନା ବୋଲୁ ସାର୍? ନା କିଛି କହିବ ତମେ?
ନା, ମୁଁ ଆଉ କଣ କହିବି? ମୁଁ ତ କହିସାରିଲିନି କେତେ କଣ, ଆଉ କଣ କହିବା?
ହଉ, ବର୍ତ୍ତମାନ ଯିବା ସେଠିକି ଆମ ଆଶା ଦିଦି ଘରକୁ, ସେଠି ଦେଖିବା ପୂଜା ହଉଛି। ତାପରେ ଏଠି ଟିକେ ଦେଖି ସାରିକି ଆମେ ପଳେଇ ଆସିବା, ତାପରେ ଗାଧେଇକି ଯିବା। ମୁଁ ଭାବୁଥିଲି ଗାଧେଇକି ଯିବି, ପୁଣି ପୂଜା ଷ୍ଟାର୍ଟ ହେଇଯିବି।
ଗାଧିକି ପାଉଡର ମାରିକି, ଲିପଷ୍ଟିକ ମାରିକି ବାହାରିକି ଯିବେ ଆମର ଟିକେ ସାର୍। ଆପଣ ମାନେ ଦେଖିକି ଯାଆନ୍ତୁ, ଏତେ ତାଙ୍କ ଫେସ୍ ଟା ଦେଖୁଛନ୍ତି, ଏତେ ତାଙ୍କ ଫେସ୍ ଟା ଦେଖୁଛନ୍ତି।
ହଉ, ତମେ
ନେକ୍ସଟ ଟାଇମ ଗାଧିକି ଆସିବ, ତାଙ୍କ face ଟା ଦେଖିବେ।
ରୁହ, ତାପରେ ତମେ ଆଉ ବିଏ କରନି ହେଲା।
ୟାକୁ ମାନେ ବିଶ୍ୱାସ କରିବନି, ଯିଏ ଯେତିକି ସଜନ ହେଇ ସେତିକି।
ଏ ଭଗବାନ। ହଁ, ଆମ ଗାଁରେ କେତେ ଝିଅ। ତ ବର୍ତ୍ତମାନ ଯିବା, ତ ଆପଣଙ୍କୁ ସବୁ ମୁଁ ଦେଖେଇବି। ଆମେ ଭାବୁଥିଲେ ଗାଧେଇକି ଯିବା, ତାପରେ ଗାଧେଇକି ଯିବା ଭାବୁଥିଲେ। ଦେଖି ଭାଇକୁ ମୁଁ ଫୋନ ମାରିଥିଲି, ବୁଝିଲ, କହିଲା କି ପୂଜା ଷ୍ଟାର୍ଟ ହେଇଛି। ତ ବର୍ତ୍ତମାନ ଯିବା, ଏଠି ଦେଖିବା, ତାପରେ ଆସିକି ଗାଧେଇକି ପୁଣି ବାହାରିକି ଯିବା ଆଉ।
ହଁ।
ଆମର ତ ଖିଆ ଦିଆ ପୁରା ପ୍ରୋଗ୍ରାମ ବହୁତ ହେଇଛି।
ମାଗଣା ଖାଇବା ନାଇଁ, ଘଣ୍ଟ ଫଣ୍ଟ ହେଇଗଲାଣି ନାଇଁ ସ।
ବର୍ତ୍ତମାନ ରନ୍ଧା ରାନ୍ଧି ଚାଲିଛି। ସେଣ୍ଡ ଆସିଲାଣି। ଟାଣି ନେଇଯିବ। ହଉ, ଚାଲ ବର୍ତ୍ତମାନ ଦେଖିବା।
ଇ ମା ଗୋ।
ହେଲା କି?
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ମାନେ ଦେଖିପାରୁଥିବେ ଆମର ଏଠି ମାନେ ଠାକୁର ବାହାରିବ ନା, ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ଫୁଲ ହେରିକା ବାଜିକି ପୁରା।
ପାସେ ନା। ମୁଇଁ ହାତ କରନ୍ ଯା ପରେ ଛୁଟିଆ ପୁଣି ଲାଗିବ ନାଇଁ ଲାଗିବ।
ଏଇଟା ହଲ।
ଏଇଠି।
ଗଜାନନ ହେ ଗୌରୀ ନନ୍ଦନ, ରଥଯାତ୍ରା କାଳେ ପ୍ରଭୁ କରନ୍ତୁ ମଙ୍ଗଳ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଗାଧୋଇ ସାରିକି ପଳେଇ ଆସିଛୁ ରଥଯାତ୍ରା ପାଖକୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ କ'ଣ ବି କହିବି, ମାହୋଲ ପୁରା ଗରମ ଅଛି। ଦେଖିପାରୁଥିବେ, ବହୁତ ସାରା ଛୁଆ ପିଲା ବୁଢ଼ାଠୁ ସମସ୍ତେ ଆଜି ଆସିଛନ୍ତି ଆମ ରଥଯାତ୍ରା ଦେଖିବା ପାଇଁ। ପଛରେ ଆମ ମାମୁଁ ବସିଛନ୍ତି, ଅପରେଟର ମାମୁଁ। ଆଉ ଫ୍ରେଣ୍ଡସ୍, ମାଇକ୍ ବି ବାଜିବ, କିଛି କହିବି ହେଉନି, ବଟ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ରଥଯାତ୍ରା ଉପରେ ଫୋକସ୍ କରିବା, ଚାଲନ୍ତୁ।
ଶୁଣ ଗୋ ସଖୀ, ଶୁଣ ସଜନୀ, ଶୁଣ ଗୋ ସଖୀ, ଶୁଣ ସଜନୀ, ଏମିତି ଦିଅଁ ନାହିଁ ଦେଖିନି। ତା ଲାଲିଆ ହସ, ବାଙ୍କ ଚାହାଣୀ, ହଁ କରିଛି ମତେ ସତେ କି ଗୁଣୀ। ତା ସାଥେ ବାନ୍ଧା ମୋର ଭବ ବନ୍ଧନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦୀ ଘୋଷରେ ବିଜେ ନନ୍ଦ ନନ୍ଦନ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Hare, Hare Rama, Rama Rama.
ଏପଟେ ଆମର ଯାତ୍ରାର କମେଡିଆନ ଆସିଛି। ଆମର କମେଡିଆନ ଭାଇ।
ତରଫରୁ।
ସାର୍, ଆଉ କଣ ରଥରେ ଆପଣ କମିଟି ମେମ୍ବର ଅଛନ୍ତି?
ହଁ, ନିହାତି।
ଅଛନ୍ତି ତ? ଆଇଟମ କଣ କଣ ହେଇଛି ଭାଇ?
ଆଇଟମ ହେଇଛି ଘଣ୍ଟ, ଚୁଡ଼ଚୁଡ଼ି, ଡାଳ, ସରି ସରି, ଡାଲି।
ଡାଳ କଣ? ମୁଁ ଫାର୍ଷ୍ଟ ଟାଇମ ଶୁଣିଲି ଭାଇ, ଆପଣ ଡାଳ କଣ କହୁଛନ୍ତି?
ଭୁଲରେ ବାହାରିଗଲା ଡାଳ।
ହଁ, ଭୁଲରେ। ଆଉ କଣ ହେଇଛି? ପାମ୍ପଡ଼ ହେଇଛି ତ?
ପାମ୍ପଡ଼।
ଭାଇ, ପାମ୍ପଡ଼ ସାଇଜ ଟା କେରକ?
ସାଇଜଟା ଆଉ କେରକ କହିବି, ଏଠି ଲୋକମାନେ ଅଛନ୍ତି, ଛାଡ ଛାଡ।
ଛାଡ। ତ ବର୍ତ୍ତମାନ ରଥରେ କେମିତି କଣ ଚାଲିଛି? ଆଉ ନନା ବସିଛନ୍ତି ତ, ଚାଲ ନନାଙ୍କ ପାଖକୁ ଯିବା, କେମିତି କଣ ଚାଲିଛି ଆଜି ସକାଳ।
ମୁଁ ଯିବିନି।
ତ ନନାଙ୍କ ପାଖକୁ ଯିବା। ତ ନନା ଏବେ ଓହ୍ଲଉଛନ୍ତି ଫାଇନାଲି ରଥରୁ। ନନା କେମିତି ଓହ୍ଲଉଛନ୍ତି ଆପଣମାନେ ଦେଖନ୍ତୁ। ପୁରୀରୁ ଲାଇଭ ଚାଲିଛି, କିଛି କୁହନ୍ତୁ ଠାକୁରଙ୍କ ଉପଲକ୍ଷେ।
ହଁ, ଜଗନ୍ନାଥ ମହାପ୍ରଭୁ ଆଜି ବିଜେ କରିଛନ୍ତି ବଡ଼ଦାଣ୍ଡ ପୁରୀ। ତେଣୁ ଜଗନ୍ନାଥ ରାସ୍ତା ଚାଲିଛନ୍ତି, ବଳଭଦ୍ର ଚାଲିଛନ୍ତି, ସୁଭଦ୍ରା ଚାଲିଛନ୍ତି, ସେଇମାନେ ବି ଚାଲିଛନ୍ତି, ମହାରାଜ ଇନ୍ଦ୍ର ରାଜା ବି ଆସିଛନ୍ତି। ଆଉ ସେ ରାଜା କାରବାରେ ଆମର ଗଜପତି ମହାରାଜ କାରବାର ଦେଖ।
ଅଛନ୍ତି, ଅଛନ୍ତି।
ଆଉ ରକ ମୁଠି ଆସନା ମନ।
ନା ନା, ଆଉ କିଛି କହିଦିଅ।
ହବନି ଟିକେ।
ଗାଁ ଉପଲକ୍ଷେ କେମିତି କଣ ଚାଲିବ ଆଗକୁ ଆମର ୟୁଟ୍ୟୁବ ଚ୍ୟାନେଲ।
ହଁ, ତମ ଗାଁରେ ଆଗକୁ ମଙ୍ଗଳ ହଉ, ଜଗନ୍ନାଥ ରଥ ଆଉ ଟିକେ ଆସ୍ତେ ଆସ୍ତେ ଦିନକୁ ଦିନ ବଡ ହଉ। ଭଗବାନ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ତମମାନଙ୍କ ଗାଁରେ ବୁଲିଲେ ହବ ନା, ଏ ଜଗନ୍ନାଥ ପାଇଁ କିଛି କର, ଇଷ୍ଟ ଚେତନାକୁ ଆସ।
ହଉ।
ଏବେ ଦବ ନା ମୁଁ ଯିବି?
ହଉ, ଠିକ ଅଛି, ଠିକ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ଆମର ସ୍କୁଲରେ ଖିଆ ହେବାର ଥିଲା, ହେଲା କି? ତ ପାଗ ଯେତେ ଠିକ ଦେଲା, ତ ଏଠିକୁ ଆମେ ସବୁ ବହି ଦିଆହେଇଛି ସବୁ। ତାପରେ ଏଇଠି ଖିଆ ହବ, ଆମ ତୁଳସୀ ଚଉରା ପାଖରେ ଏଇଠି ପୂଜା ହେଇଥିଲା, ଆଉ ଏଇଠି ଖିଆ ହବ। ସମସ୍ତେ ବର୍ତ୍ତମାନ ବସିଗଲେଣି ଖାଇବା ପାଇଁ, ଦେଖିପାରୁଥିବେ ସମସ୍ତେ ବସିଗଲେଣି, ଆଉ ଖିଆ ଦିଆ ହବ ଜଷ୍ଟ। ଆଉ ଦେଖିପାରୁଥିବେ, ଲୋଭ ଦେବେନି, ହେଲା କି? ଆଗ କେହି ଲୋଭ ଦେବେନି, ବାଇଚାନ୍ସ କଥା ନା। ତା ବର୍ତ୍ତମାନ ଦିଆ ନିଆ ପାଇଁ ଲୋକ ଲଢେଇ ଲାଗିଗଲେଣି, କିଏ କଣ ଦବ ମାନେ ଆଉ କହିବ। ଆଇଟମ ବଢି ବଢି ମିଠା ପଡିଯିବେ ଖାଇବା ମିଠା ବେ। ହଁ, ଏଇଟା ବି ଠିକ କଥା, ନିହାତି ନା। ଆଉ ନା ଶୁଭୁଥିବ ତ, ମାଇକ୍ ଫାଇକ୍ ବନ୍ଦ ଅଛି। ଆଉ କଣ ମିଳୁଛି? କ୍ଷୀରି।
କଣ୍ଟିନ୍ୟୁ କରିବାନି, ଆମେ ଦିଆ ନିଆ ଯେହେତୁ କରିବା।
ହଁ, ଦିଆ ନିଆ କରିବା ଭାଇ, ଆମ ଭାତ ହଣ୍ଡା ବଇଛି ତ ଆଉ।
ହଁ, କ୍ୟାମେରାଟା ଚଉରା ରଖିଦବା ଲାଗି। ଚଉରା ରଖିଦବା, ତାପରେ ହବ ଆଉ।
ନହେଲେ ଗୋଟେ ଘରେ ଦବା, ଏତେ ପିଲା ଛୁଆ ବୁଢା
ନା ନା, ସେଠି ରଖିଦବା।
ଗୁରୁଜନ ଅଛନ୍ତି, ହଁ।
ହଁ, ଚନ୍ଦନ ସାର୍ ରେଡି।
ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖିଆ ପିଆ ସରିଯାଇଛି। ଆଉ ଖାଇଲା ବେଳେ କିଛି ସୁଟ୍ କରିପାରିଲିନି, କାହିଁକି ନା ମୁଁ ଯେହେତୁ ବସିଥିଲି ଆଉ ଭିଡ଼ିଓ ମାନେ କାହାକୁ ମାନେ କହିନି ଯେ ସୁଟ୍ କରିବା ପାଇଁ। ତ ଆମର ଖିଆ ପିଆ ପୁରା ସରିଯାଇଛି। ଆମର ବହୁତ ସାର୍ ତମେ ସେଇ ତ ମୋବାଇଲ ଖେଞ୍ଚିଲା ଆଉ ସବୁବେଳେ ତାକେ ଟିକେ ବନ୍ଦ କର। ହଁ, ଟିକେ ଫ୍ରେଣ୍ଡ ମାନଙ୍କୁ କ'ଣ କହିବ କୁହ, ଆଜିର ଖିଆ ପିଆ କେମିତି ଥିଲା କ'ଣ? ଏ ବାବା, ଏ କିନ୍ତୁ ଇଏଟା ଷ୍ଟାର୍ଟିଂ। ହଁ।
ରୁହ, ସେ ଯୋଉ ଖାଇବା ଗୁଡାକ ତଣ୍ଟି ପାଖରେ ରହିଯାଇଛି।
ହଉ, ତମେ ଆଉ ଭିଡ଼ିଓଟା ଲଙ୍ଗ ମାନେ ବହୁତ ଲଙ୍ଗ ହେଇସାରିଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଜି ମାନେ ଗୋଟେ ଦିନ ଦୁଇଟା ବ୍ଲଗ ମାରିବା ମୁଁ ପ୍ଲାନ୍ କରିଛି। ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବି।
ହଉ, ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବ ନା ଆଉ ଗୋଟେ?
ଆରେ ସେ ମାନେ ଏଇ
ତ ଫ୍ରେଣ୍ଡସ୍, ଆମେ ଯେଉଁ ୱାୟାରଲେସ୍ ମାଇକ୍ରେ ଯେଉଁ ଭିଡ଼ିଓଟି ସୁଟ୍ କରିଥିଲୁ, ତ ୱାୟାରଲେସ୍ ମାଇକ୍ରେ ଚାର୍ଜ ସରିଛି, ତ ସେଥିପାଇଁ କାହାରି ଭଏସ୍ ବି ଆସିନାହିଁ। ତ ମୋତେ ଆସି ପୁଣି ଭିଡ଼ିଓ ଭଏସ୍ ଲଗାଇବାକୁ ପଡ଼ିଲା ଘରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ତ ରଥଯାତ୍ରା ଯାହା ବି ମଜାମସ୍ତି ହେଲା କିଛି ଆପଣଙ୍କୁ ଦେଖେଇଲି, ଆଉ ନେକ୍ସଟ ଭିଡ଼ିଓରେ ନିହାତି ଦେଖିବି, କାହିଁକିନା ଏ ଭିଡ଼ିଓଟା ବହୁତ ସାରା ଲଙ୍ଗ ହେଇସାରିଲାଣି। ତ ମୁଁ ଭାବୁଛି ଏଇଠି ଭିଡ଼ିଓଟି ଏଣ୍ଡ କରିବି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ପ୍ଲିଜ୍ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମ୍ପଲସରି ଜୟ ଜଗନ୍ନାଥ ନିହାତି ଲେଖିବେ। ତ ପ୍ଲିଜ୍ ଜୟ ଜଗନ୍ନାଥ ନିହାତି ଲେଖିବେ। ଆଉ ଆପଣମାନେ କେଉଁଠି ରଥଯାତ୍ରା ବୁଲୁଛନ୍ତି, ତ ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ତ ରହୁଛି, bye bye, tata. Next video please ଦେଖିବେ।